Hello guys, finally smoke biscuit ଖାଇବା ଚାଲ ଗାଇସ୍। ଫାଇନାଲି ମୁଁ ଯାଇ ପହଞ୍ଚି ସାରିଲା ପରେ ଭୁବନେଶ୍ୱରରେ ରସୁଲଗଡ଼ ମେଢ଼ ଦେଖି ସାରିଲା ପରେ ମୁଁ ଦେଖିଲା ବେଳକୁ ଭାଇ ପୁରା ସ୍ମୋକ୍ କରି ପୁରା ଉଡ଼ଉଛନ୍ତି। ତ ମୁଁ ଯାଇ ପହଞ୍ଚି ଯାଇଥିଲି ସ୍ମୋକ୍ ବିସ୍କୁଟ ପାଖରେ। ଓ ଭାଇ, ମୁଁ ଗୋଟେ କପ୍ ନେଇଯାଇଥିଲି, ମୁଁ ତାକୁ ଖାଇ ଦେଇକିରି ପାଟିରୁ ଧୂଆଁ, ନାକରୁ ଧୂଆଁ, ଆଖିରୁ ଧୂଆଁ, ସବୁଆଡ଼ୁ ଖାଲି ଧୂଆଁ ହିଁ ଧୂଆଁ। ଓ ଭାଇ, ମୁଁ ଖାଇଦେଲି ମାନେ ଧୂଆଁ ହିଁ ଧୂଆଁ। ତାପରେ ଆଉ ଗୋଟେ ଖାଇଦେଲି, ପୁଣି ଧୂଆଁ।
हाय हाय।
ଭାଇ, ମେଢ଼ ପଡ଼ିଛି, ବଜାର ପଡ଼ିଛି, ମାର୍କେଟ ପଡ଼ିଛି, ଖାଲି ଧୂଆଁ ହିଁ ଧୂଆଁ।
इतना सुकून।
ଆଉ ଗୋଟେ ଛୋଟ ପିଲାଟା ସେ ଫ୍ୟାନ୍ ଦେଖୁଛି, କହୁଛି, ଭାଇ, ଧୂଆଁ ମୁଁ ଉଡ଼େଇବି। ମୁଁ କହିଲି, ନା, ତୁ ଉଡ଼ା ନା ଧୂଆଁ, ଧୂଆଁ ଦେଖ ମୁଁ ଉଡ଼ଉଛି। ତ ଫାଇନାଲି ମୁଁ ଧୂଆଁ କରିସାରିଲା ପରେ ଭାଇ ଆଉ ଦୁଇ ପିସ୍ ଦେଇଦେଲେ ଏକ୍ସଟ୍ରା, କହିଲେ ନେ ଆଉ ଟିକେ ଧୂଆଁ କରିଦେ, ଭାରି ବଢ଼ିଆ ଲାଗୁଛି। ମୁଁ କହିଲି, ଓକେ ଭାଇ, ଦିଅ ଦିଅ ଦିଅ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ନେକ୍ସଟ ଭିଡ଼ିଓରେ।